ଏଇ।
ଏଇ ବିଦ୍ୟାଦା।
ବିଦ୍ୟାଦା।
ହଁ, ରହିଯା ରହିଯା ରହିଯା।
ଓହ୍ଲେଇ।
ରହ ରହ ରହ, ବଇଥା।
ଛଅଟାରୁ ତ।
ବଇଥା। ଅନ୍ଧାଏ ନାଗରାଟା ଦିଆ ହଉଛି, ଶୁଣିଥା। ଗାଁରେ ଯିଏ ମଦ୍ୟପାନ କରିକି ସୋଦାଗାଳି କରିବ କି ଝିଅ ପିଲାମାନଙ୍କୁ ଅସଦାଚରଣ ବ୍ୟବହାର କରିବ, ତେଣୁ କରିକି 10,000 ଟଙ୍କା ଫାଇନ ପଡିବ। ତେଣିକି ସିଏ ଯିଏ ହେଇଥାଉ। ଚାଲ।
ବଡ ପାଟିରେ କହୁନ, 10,000 ଟଙ୍କା ଫାଇନ ପଡିବ।
ହଁ।
ହଁ, ଏମିତି କହିବା ନା ଆଉ। ରୁହ।
ବସ।
ହଁ, ମୁଁ ବଇଛି ବଇଛି ବଇଛି। ବଡ ବାବା, ଏଇ ବିଦ୍ୟା ବଡ ବାପା ଦୋକାନ ବାହାର କହିଦେବା।
ଏଇଟା ବା ଘାଟି ମୁଣ୍ଡ।
ହଁ, ଏଇଟା ଘାଟି ମୁଣ୍ଡ।
ଆଗ ବିଦ୍ୟା ହେଇକି ଆଗ ଚାଲାଣ କରାଯିବ।
ହଁ, ବିଦ୍ୟା ବଡ ବାପା ଦୋକାନ ପାଖରେ କହିବା। ହଁ।
ହଁ, ସେଇଟା କାଇଁ ବଜଉ?
ଏଇଠି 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 ରହୁନ ରହୁନ, ମୁଁ ଟିକେ ବଜେଇ ଦିଏ।
ଓହ୍ଲେଇକି ବଜା, ଓହ୍ଲେଇକି ବଜା। ଆବେ ରହ, ଓହ୍ଲେଇକି ବଜା, ଓହ୍ଲେଇକି ବଜା।
କଣ ଚାଉଳ ଦିଆ ହବ ନା କଣ?
ଓହ୍ଲେଇକି ବଜା।
ଚାଉଳ।
କିରାସିନି ନୂଆ ହେଇଯାଉଛି।
କିରାସିନି।
କିରାସିନି ନା ତମକୁ ପେଟ୍ରୋଲ ଦିଆହବ।
ଅଦା ମାସରେ ଚାଉଳ ଖାଉଛ?
ହଁ।
କୋଉଦିନ ଚାଉଳ ନେଇଚାଲ। ବଜା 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 ବଜା। ହଁ ବିଜୟ, ସତର୍କ ଘଣ୍ଟି ବଜେଇ ଦେଇ ଯାଉଛି ତତେ ଏଇଠି।
ଶୁଣ ଶୁଣ ଶୁଣ।
ଶୁଣ ଶୁଣ, ସମସ୍ତଙ୍କୁ ଜଣାଇ ଦିଆଯାଉଅଛି କି ଆଜିଠାରୁ ଗାଁରେ ସନ୍ଧ୍ୟା ବେଳେ ଯିଏ ମଦ୍ୟପାନ କରି ବିଦ୍ୟା ଭାଇ ଦୋକାନ ଆଗରେ ଭାଷା ଭାଷା ସୋଦାସୋଦି କରିବ, ତେଣୁକରି ତା ଉପରେ 10,000 ଟଙ୍କା ଫାଇନ ପଡିବ।
କି
ଆଉ ଗୋଟେ କଥା ବି କୁହାଯାଉଛି, ବାଟଘାଟରେ ଝିଅ ବୋହୂ ଚାଲୁଥିଲା ବେଳେ ଯିଏ ମଦ ପିଇକି ସୋଦାସୋଦି କରିବ, କିଏ ଦେଖେଇ ଶିଖେଇ କଥାବାର୍ତ୍ତା କରିବ, ତେଣୁ କରିକି ତାଙ୍କ ଉପରେ 8,000 ଟଙ୍କା ଫାଇନ ପଡିବ।
ପଡିବ।
ଭଲ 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 ପଦକ୍ଷେପ।
ହଁ, ବଢିଆ ଉତ୍ତମ କଥା।
ଏତେ ଦିନ ଗୋଟେ
ହଁ।
ସେଥିପାଇଁ ମୁଁ ଗାମୁଛା ନେଇକି ଆଉଛି ତମ
ଇଏ ନା ନା, ଏତେ ଦିନ ଦାଦା ଗୋଟେ ଗାଁ ମୁଖିଆ ହିସାବରେ ଭଲ ପଦକ୍ଷେପ ଗୋଟା ନେଇଛି।
ପୁରା ଆମ ବାମୁଣୀ ସାହି ପାଖରୁ ଆଇଲୁ।
ହଁ ନା, ଆଉ ଗୋଟେ କଥା କହିଦଉଛି, ତୋରି ଉପରେ ସନ୍ଧ୍ୟା ବେଳେ ମୁଁ ଟାର୍ଗେଟ ଏଥରକ ରହିଲା।
ହଁ, ମୋର ଛାଡ଼ିଦେବି, ମୋର କଣ ଅଛି?
ନାଇଁ, ସିଏ
ଯଦି ନିୟମ କାନୁନ ସମସ୍ତଙ୍କ ପାଇଁ ଆଇନ ତା ବାଟରେ ଯିବ।
ସମସ୍ତଙ୍କ ପାଇଁ ସମାନ। ହଁ।
ଯିବ।
ନା ନାଇଁ?
ଯିବ, ବ୍ୟସ୍ତ କାଇଁ ହଉଛୁ?
ଠିକ।
ଧୈର୍ଯ୍ୟ ଧର। ତୁ ହଉଛୁ ଏକୁଟିଆ ଗାଁରେ ଏଇ ଟୋକା ବା ଛୁଆ ନଷ୍ଟ କରିଦଉଛୁ।
ନାଇଁ, ଏ ନିୟମଟା ତୋ ମନକୁ ଯାଇଛି ତ?
ମୋର
ବଡ ବାପା, ତମ ମନକୁ ଯାଇଛି ତ?
ପୁରା ଓକେ।
ବାସ୍, ଆମର ତ ସେତିକି ଦରକାର ଆଉ।
ବ ବ ବ ବ।
ହେଇ ବଡ ବାପା, ଆଉ ଗୋଟେ କଥା କହିନେ।
ହଁ, କୋଉଟା?
ଯୋଉ ଚୋରା ମଦ ଯିଏ ବିକିବ, ତା ପାଇଁ କହିଥିଲ ବା?
ହଁ। ହଁ, ବଜା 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 ବଜା। ହଁ, ଆଉ ଗୋଟିଏ କଥା କୁହାଯାଉଅଛି କି ଚୋରା ମଦ କେହି ଗାଁରେ ବିକି ପାରିବେ ନାହିଁ କି ଚୋରେଇକି କେହି ପିଇ ପାରିବେ ନାହିଁ। ତା ଉପରେ ବି ଲାଗିବ।
ଚୋରେଇକି କିଏ
ଯଦି ଚୋରା ମଦ କିଏ ଆଣିକି ବିକିବ, ତା ପାଇଁ କି ଆମର 8,000 ଟଙ୍କା ଫାଇନି।
ହେଲା।
ନା, ଇଏ ବି ହେଲେ ଭଲ, ଗାଁ ଫଣ୍ଡକୁ ପଇସା ଆସିବ, କାମ ବି ଭଲ। ଯା।
ଲୋକଙ୍କର ଡର ବି ରହିବ। ଆଉ କଣ?
ମୁଁ ଗୋଟେ କିଛି ଦିନ ହେଲା କିଛି କହୁନଥିଲି ବୋଲି ଇଏ କଣ ସବୁ।
ନାଇଁ ବଡାପା, ଏଇ ପଦକ୍ଷେପକୁ ସମସ୍ତେ ପ୍ରଶଂସା କଲେ ତମର।
100 ଲୋକ ତା ଦୁଆର ଯାଇ ସନ୍ଧ୍ୟାବେଳେ ବସିବା ଆଉ। କାଇଁ ଯୋଉ ଇଏ ଭଳିଆ
ଆଉ ଏପଟେ ଏଇନା ସଇଁସାହିରେ ପଶିବା ହେଲା, ସଇଁସାହିରେ ପଶି ସେପଟେ ବଣୁ ଆମ ଘର ପଟେ ପଳେଇବା ଆଉ। ହଉ ଚାଲ।
ବିକି ପଇସା।
ଏ ବାବେ।
ହଁ, ରହୁନ, ଷ୍ଟାଣ୍ଡ ମାନୁନ।
ହଁ, ବ।
ତୋଟା ସାହି ଆଡେ କହିଦେଇ ଆସ ପୁରା।
ସବୁ ଗାଁ ଲାଷ୍ଟ ଯାଇ ଯିବୁ ନା।
ବଜା ବଜା।
ଶୁଣ ଶୁଣ ଶୁଣ।
ଗାଁରେ କେହି ମଦ
ପିଇବ ନାହିଁ, ଚୋରା ମଦ ବିକିବ ନାହିଁ।
ହେଁ?
ଯାହା ହଉ, ଏତେ ଦିନ ବଡା ପତ୍ର ଗୋଟେ ଭଲ ପଦକ୍ଷେପ।
କି ପଦକ୍ଷେପ ନେଇଯିବ? ଆଇନ ସେଇ ତିଆରି କରିବ, ଆଇନ କାଗଜକୁ ଚିରି ସେଇ ଫୋପାଡ଼ିବ। ଆରେ ଆଉ ତମେ ବ୍ୟସ୍ତ କାହିଁ ହଉଛ? ଆଉ ଅଧଘଣ୍ଟା ଘଣ୍ଟା ବସୁନ, ତା ପୁଅ ନହେଲେ ନାହିଁ ନାତି ଯିଏ ହେଲେ ମାତାଲି ହେଇକି ଆସିବେ।
ହଁ, ସେଇଟା।
ମୁଁ ଆଗ କଥା ଜାଣିନି।
ସେଇ ଆଗ ଦବ।
ଇଏ କଣ ତମେ ନୂଆ ଶୁଣୁଛ? ଆମର ଯୋଉ ହୋଲିରେ ଆମ ଗାଁରେ ଯୋଉ ନିୟମ ଥିଲା, ମୋ ଛୋଟବେଳେ ମୁଁ ଦେଖିଛି, ସେ ନିୟମ ଆଉ ଅଛି?
ନାଇଁ,
ସେତେବେଳେ କହିଲେ ଯିଏ ନିଶା ଦ୍ରବ୍ୟ ଖାଇବ ଆଉ ହୋଲି ଦିନ ଯିଏ ରଙ୍ଗ ବୋଳା ବୋଳି ହବ ଆଉ 5,000 ଟଙ୍କା ଫାଇନି।
ନାଇଁ, ଏଇଠି ପାଣି
ତାରି ପୁଅ ପା ଆଗ ଭାଙ୍ଗିଥିଲା ନିୟମ।
ପାଣି ଦବ ଆଉ ସେ ଭଙ୍ଗା ଭଙ୍ଗି ନାହିଁ, ସେ 8,000 ଟଙ୍କା।
ସିଏ କାହାକୁ ଦେଖେଇ କହୁଛି କହିଲ? ତମକୁ କହୁଛି, ମତେ କହୁଛି। ଆଉ ତାକୁ ଆଜି ପାନେ ଦେବି ନା ଆଉ ଛକିକି ବସିବି? ବ୍ୟସ୍ତ କାହିଁ ହଉଛୁ? ଆସ।
ରେ।
ହେ ହେ।
ଏଇ ବିଦ୍ୟାଦା।
ବିଦ୍ୟାଦା।
ଦାଦା।
ଆବେ ହେ, ଦେଖିଲ ମୁଁ କଣ କହିଦେଲି ନିୟମ ବା।
ଏଇ। ଉଠା।
ଆ ଆ ଆ।
କିଏ?
ଏଇ ଉଠୁ।
କିଏ ରେ ତୁ?
ଉଠୁ।
ଭାଇ ଭାଇ।
ଆବେ ମୁଁ ବା ଚପଲ ପିନ୍ଧିବେ। ଆବେ ଏଗୁରା ମୁତି ମାତି ପକେଇଛି ପ୍ୟାଣ୍ଟରେ ର।
ଚଢିଯା।
मतलब वो अलग ही लेवल का बंदा था।
ଏଇ ସିଟ୍ ଉପରେ ବ।
ଏ ଶଳା ମାରିଦବ ରେ। ଏଇ ଓ ଦାଦା, ଏଇ ଏଇ, ଆସ ଆସ, ଇଆଡେ ଆସ, ଇଆଡେ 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 ଆଇଲ, ଇଆଡେ ଆସ।
କିଏ ବେ? କିଏ?
ବ ବ ବ, ର ର, ସାଇକେଲ କୁଆଡେ ନଉଛୁ? ଏଇଠି ବ ବ, ଏଇଠି ବ, ଏଇଠି ବ ବ ବ। ତୋ ସାଇକେଲ ଏଇଠି
କିଏ? କିଏ ବେ? କିଏ କିଏ?
ବିଚାରା। ହେଇ, ତା ସାଇକେଲ ପଡିଗଲାଣି।
କିଏ?
ହେଇ, ତା ବାପା ଆସୁ, ତା ବାପା ଆଉ ତା ବଡ ଭାଇ ଆସୁ।
ମଉସା କିଏ? ମଉସା?
ମଉସା କିଏ?
ଏ ମଉସା, ମଉସା।
ବ ବ ବ ବ। ଏଇ ନନା, ଓ ଆସ ଆସ, ନାଗେରା ପରେ ଦବା, ଆସ।
ମଉସା। ଏଇ, ଏ ଉଠ, ଉଠ, ଏ,
ବ, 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 ବ। ଏ, କି ମଦ ଗୁରା ପିଇଛୁ, ଏଟା ପାଟି ଗନ୍ଧଉଛି। ଏଇ।
କଣ ହେଲା?
ଦାଦା।
ଆହା, ତାକୁ କାଇଁ ମାରୁଥିଲୁ? ଆ ମୁଁ ଜାଣିଛି, ଖରା ଦିନ ହେଇ ମାରିଦେଲା ତାକୁ, ହେଇ ଅଚେତ ହେଇକି ପଡିଗଲା। ହେଇ ଅତି ବେକାରିଆ ପିଲାଟା।
ବିଦ୍ୟା ଦାଦା, ବିଦ୍ୟା ଦାଦା, ଗୋଟେ ରସୁଣ ଗୋଟା ହେଲ।
କଣ ହେଲା? ରତନା ପୁଅ।
ଏ ପୁଅ ବାକ୍।
ଆବେ ରତନା।
ଏଇ ତୋ ବାପା।
ମୁଁ ତ ବାପା।
Who are you?
ଆବେ I am father, father.
What father? Nonsense. What?
ଇଏ ବା ପିଇଛି।
ବିଦ୍ୟା ଦାଦା।
ନ ପିଇଲେ ଇଂଲିଶ କେମିତି ସେ କହୁଛି?
ଦେଲା ରସୁଣ ଖଟା ଗୋଟେ ଦେଲା, ଆଉ ନଳି ଦିଆ, ନଳି ଦିଆ ବାସିବନି ପାଟି, କିଏ ଜାଣିପାରିବନି।
କଣ ହେଇଛି?
ତମେ ଯୋଉ ଅଇଖିଣା ଭାଷଣ ଦେଇକି ଏ ଯୋଉ ଡିବି ଡିବି କରୁଥିଲ, 8000 ଟଙ୍କା ଦିଅ।
କାହାକୁ 8000 ଦେବି?
ଆମକୁ ଦବ।
କାହିଁକି?
ହେଇ, ସେ ଶୋଇଲାଣି।
ଆହା, ଆବେ ଧରୁନୁ ଜିତୁଆ ହେ।
ହେଇଯା।
ଜିତୁଆ।
ଦେବୀ ଗାଲୁକୁ ଜାଣିଛୁ?
ଏଠି ସାରା ରତନା, ତୁ ଆସିକି ନା ଗାଁ ପକେଇଲୁ ମୋର।
ଦିଅ ଦିଅ ଦିଅ, ତମେ 8000 ଦିଅ।
ଆମେ ଯାଇକି ସକାଳୁ ସଚେତନ କରୁଛୁ।
ହେଇବା। ତମେ ପା ଆଇନ କଲ, ଯିଏ ଗାଁରେ ମଦ ପିଇବ ପଇସା ମାନେ ଦବ ଫଣ୍ଡକୁ। ତମେ ତମ ପୁଅ ଆଗ କେସ୍ କଲା, 8000 ଦିଅ। କଣ?
ଏ ଦେଖୁନ ବଡ ବାପା ଚପଲ କୋଉଠି ରଖିଲେ।
ରତନା ରେ, ତୁ କାଇଁ ନା ଗାଁ ପକେଇଲୁ ରେ?
ତମେ ଦେଲେ।
ହେଇ, ସେ ତାକୁ କିଛି ଦେଖା ହଉନି।
ଆଁ?
ଏ ତୁ ବଳ ଏଇଠି ଉପରେ ବସ। ଆବେ ଚପଲ ଗୋଡରେ ପିନ୍ଧି।
ନେ, ଆଉ ଗୋଟେ
ହଁ ଟଙ୍କା ଚପଲ ଗୋଡରେ ପିନ୍ଧି।
ସାଡେ କୁଆଡେ ଯାଉଛୁ? ହେଇ, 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 ହେଇ।
ନେ, ନେ,
ଆଉ ର ର ର ର, କଣ ହେଇଛି ବୁଝାଯିବ ଜିତୁଆ। ଗୋଟେ କାମ
ହେଇ, ସେ ମୁଣ୍ଡରେ ଥୋଇଲାଣି। ଏଇ ଦାଦା, ଏଇ ଦେଖ, ହେଇ।
ଆବେ ରହ।
ଏ ହେ, ପଡିବ ପଡିବ ଶଳା ଦିଟା।
ହେଇ ହେଇ ନନା, ଦାଦା, ତାକୁ ଦିଅ, 8000 ଟଙ୍କା ଦିଅ। ତମେ ଏଇଠି ବସ। ବସ ଏଇଠି, ତମେ ଏଇଠି ପୁଅ ପାଖରେ ବସ। ତମେ ଏଇଠି ପୁଅ ପାଖରେ ବସ। ଯୋଉ ଆଇନ କାନୁନ କରିଦେଲ, 8000 ଦିଅ।
ସେ ଶୋଇପଡୁ ଟିକେ ନହେଲେ।
ଆରେ ଫକୀରା, କଣ ଅନେଇଛୁ କହିଲୁ? ଆଗେ ଗୋଟେ ଫଟୋ।
ହଁ ହଁ, ମୁଁ ଉଠେଇ ଦଉଛି, ରୁହ। ହଁ ହଁ।
ରସୁଣ।
ବଡ ମୋବାଇଲ ଚଢଉନ, ମୋ ମୋବାଇଲ ଚଢ।
ହେ, ହେ, ହେ।
ରୁହ ରୁହ ରୁହ।
ଫକୀରା, ଫକୀରା, ଶୁଣୁ।
ଫଟୋ ଉଠା ହେଇଗଲା, ତମେ ମାନିବ ନ ମାନିବ, ଫଟୋ ଉଠା ହେଇଯାଇଛି। ତମ ପୁଅ ମଦ ପିଇଛି, 8000 ଟଙ୍କା।
ଆବେ ଫକୀରା ଉଠେଇ ସାରିଲାଣି।
ଫକୀରା, ଫକୀରା, ରହ ରହ ରହ, ଜିତୁଆ ରହିଯା। ଫକୀରା ଯେ ଦେ ଛାଡ, ଯା ଭୁଲ ହେଲେ ହେଇଯାଇଛି।
ତମେ ଗାଁରେ ତମେ ଆଗ ଆଇନ କାନୁନ ତିଆରି କରିଦଉଛ।
ହେଇଯାଇଛି। ଆଇ ଶୁଣୁ, ଆଜି ଛାଡିଦେ, ଆଜି ଛାଡିଦେ, ଆଜି ଆଉ କିଛି କହନା।
ନାଇଁ,
ଆଜି ବା ପଚାର ହେଲା।
କାଲି ଠାରୁ ଆଜି ବା ପଚାର ହେଲା।
ଆଜି ପଚାର କଲା ନାହିଁ।
ଏ ଟୋକା, ଏକାଳିଆ ମିଛ କଣ କହୁଛୁ ବେ?
ଏଇ, ତାକୁ
ମିଛ କଣ କହୁଛୁ?
ଆବେ ଏଇନା ପଚାର କରି ଗଲୁ ନା ଆମେ।
I I ଶୁଣୁ, ତୁ ଆଜି ପଚାର, ତୁ ପିଇ ଦଉନୁ ଆଜି, ତୁ ପି। ଯା, ଯା, ଚାଲେ।
ନାଇଁ ନାଇଁ ନାଇଁ, ସେଗୁଡ଼ା ଠିକ ନୁହେଁ।
ଚାଲେ। ତୁ ଆଜି ପିଇ ଦେ, ଆଉ କାଲି ଠାରୁ ନିୟମ ଲାଗିବ, ଯା।
ଏଇ ଯଦି କଥା
ଟଙ୍କା 2000 ଦେଇଦିଅ। 8000ରୁ ଆମେ ଖସି ଆଇଲୁ, 2000 ଟଙ୍କା ଦିଅ।
ତମେ ବଡ ବାସା ଫଟୋ ଡିଲିଟ କଲ, ଫଟୋ।
ଦିଅ, 2000 ଟଙ୍କା ଦିଅ, ନହେଲେ ଫଟୋ ହେଇ।
ତୁ ବମ ଏଠି,
ର ର ର ର ର ର ର ର, ଆରି ପକେଟରେ ପଇସା ଥାଉ, ମୁଁ କଣ ପଇସା ଆଣିଛି? ଏଇ ଟୋକା ପକେଟରେ ଦେଖିଲୁ ପଇସା।
ପଇସା ଅଛି, କିଏ ନେଇଗଲା କେଜାଣି। ରୁହ ରୁହ ରୁହ, ହଁ ବଡ ବାପା, ରୁହ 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 ରୁହ।
ଅଛି।
2000 ଟଙ୍କା ଦେଲ।
ଦେଖୁଛ, କେହି ଦେଖିନାହାନ୍ତି କେମିତି।
ଦିଅ।
ଆମେ କାଇଁ ତା ପକେଟ କିଏ ପର ଅପର ହେଇଛି, ଆମେ ତା ପକେଟ ଉଠାଣିବୁ।
2000 ଟଙ୍କା ଦିଅ। 2000 ଟଙ୍କା ଆମକୁ ଦେଇଦିଅ, ଯାଅ ତମ ପୁଅକୁ।
ଫଟୋ ଡିଲିଟ କରୁ ତମ ଆଗରେ।
ନା, ମୁଁ ଫଟୋ ଛାଡିବିନି।
ନାଇଁ ନାଇଁ ନାଇଁ, ଡିଲିଟ କର।
ଚାଲ ବେ, ଚାଲ, ତମ ପୁଅକୁ ନେଇକି ଯା।
ତାକୁ ଧ ଧ ଧ।
ଯା।
ଧ, ଉଠ ଉଠ। ଉଠିଲୁ ବାପା।
ଆଜି ଫକୀରା ତାର ସେ କରିବ।
ଆବେ ଏଇ ଏଠି ଭାଇ, ଚପଲ ଗୋଡରେ ପିନ୍ଧି, ଗୋଡରେ ପିନ୍ଧି ଚପଲ।
ଯା। ନିଜ ଘରେ ଇଏ ନାହିଁ, ଆସିକି ଏଠି ପର ଘରେ ବୁଝଉଛନ୍ତି।
ଚାଲ, ଚାଲ, ମୁଁ ସାଇକେଲ ନେଇକି ଯାଉଛି, ଚାଲ ଚାଲ। କଣ କହିବ ରେ, କି ଅବସ୍ଥା ଇଏ ହେଲା। ମୁଁ ଯାଉଛି, କଣ ହାତ ଯୋଡିକି ଯାଉଛି ହେଇ, ଆଉ କଣ।
ହଁ, ହଁ, ହଁ।
ଯା, ଯା, ଯା।
ନାଇଁ, ଫଟୋ ଆଉ ଛଡା ହବନି, ଆମ ତିନି ଜଣ ଭିତରେ ରହିଲା।
ଯା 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 ଯା।
ଆଉ ଯେମିତି ଆଉ ହେଲେ ନାଇଁ, କେମିତି
କାହାର କୋଉଠି ଗପା ଗପି କରିବୁ।
ଯା ଯା ଯା।
ଆମେ ଲାଞ୍ଚୁଆ ହେଇଛି।
ଆରେ ଆଙ୍କର ସଂସ୍କାରୀ ମଦୁଆ ମାନେ ଆଉ ବିଦ୍ୟା, ତମେ 500 ଟଙ୍କା ନିଅ। ନାଇଁ, ତମେ ରଖୁନ 500 ଟଙ୍କା।
ଆସିକି ନେଇ ଆସିବ।
ହଁ ହଁ, ଠିକ ଠିକ, ରେଡି ରେଡି।
ହଁ, ଆଜି ତ ଛାଡ ଆଉ।
ଆଜିଠାରୁ ଛାଡ। ସଂସ୍କାରୀ ମଦୁଆ ଦେଖିଲ।